RI, ARI, ଅମିନ, SFS ଆକୁ ବାଦ ଦେଇଦେଲେ ICDS ସୁପରଭାଇଜର, ଯେଉଁଟାକି ଗୋଟେ ବହୁତ ହି ଭଲ ପୋଷ୍ଟ। ଏଥିରେ କେବଳ ଫିମେଲ୍ ମାନଙ୍କର ଆଡ଼ଭାଣ୍ଟେଜ୍ ଅଛି। ଏଇ ଯେଉଁ ପୋଷ୍ଟ ଆପଣଙ୍କର ଅଛି ICDS supervisor, female only candidate, women and child development ଡିପାର୍ଟମେଣ୍ଟର group B service, level 9 ର ସର୍ଭିସ୍ ମାଇ ଲର୍ଣ୍ଣର୍ସ। ଏହି କମ୍ବାଇଣ୍ଡ ଏକ୍ଜାମରେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଫିମେଲ୍ କ୍ୟାଣ୍ଡିଡେଟ୍ସ, ଆପଣମାନେ RI, ARI, ଅମିନ, SFS ସହିତ ଏକ୍ସକ୍ଲୁସିଭ ICDS ସୁପରଭାଇଜର ପାଇଁ ବି ଏଲିଜିବଲ୍ ଅଛନ୍ତି। ଏଇ ଯେଉଁ ଏକ୍ଜାମ ଆପଣଙ୍କର ହେବ, ଯଦି ଆପଣ ବହୁତ ହି ଭଲସେ ପ୍ରିପାରେସନ୍ କରୁଛନ୍ତି ଆଉ ଭଲ ମାର୍କ ରଖୁଛନ୍ତି, ତାହେଲେ ଏଥିରେ ଯେଉଁ 498ଟି ICDS ସୁପରଭାଇଜର ପୋଷ୍ଟ ଅଛି, ଏଥିରୁ ଆପଣ ଗୋଟେ ପଦବୀ ପାଇପାରିବେ। ଓମେନ୍ ମାନଙ୍କ ପାଇଁ RI କୁ ଛାଡ଼ିଦେଲା ପରେ ICDS ସୁପରଭାଇଜର ଗ୍ରୁପ୍ ବିରେ ଗୋଟେ ଗ୍ରାଉଣ୍ଡ ଲେଭେଲରେ ବହୁତ ହି ବଢ଼ିଆ ଜବ୍ ମାଇ ଲର୍ଣ୍ଣର୍ସ। ତେଣୁକରି ଯେତେକ ବି ସବୁ ଆମର ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ଆପଣମାନେ ଟିକେ ଭଲସେ ମେନ୍ର ସିଲାବସ୍ ପ୍ରିପାରେସନ୍ ଭଲସେ ରଖନ୍ତୁ, କାହିଁକି ନା ଆପଣଙ୍କ ପାଖରେ ଏବେ ଗୋଟେ ଅପରଚ୍ୟୁନିଟି ଅଛି। ICDS ସୁପରଭାଇଜର 7 ବର୍ଷ ପରେ ଆସିଛି। ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ୟାକୁ ବାଦ ଦେଇଦେଲା ପରେ ତମେ ଜାଣି ରଖ, ଅଙ୍ଗନବାଡ଼ି ଏରିଆ ଇଣ୍ଟିଗ୍ରେଟେଡ୍ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପାର୍ଟ ରହୁଛି, ଜବରଦସ୍ତ ପୋଷ୍ଟ। ଆଣ୍ଡ ୟା ଏଥିରେ ଆପଣମାନଙ୍କ ପାଇଁ ଗୋଟେ ଏକ୍ସକ୍ଲୁସିଭିଟି ଅଛି, କାହିଁକିନା ଏଥିରେ ଆଉ ମେଲ୍ କ୍ୟାଣ୍ଡିଡେଟ୍ସଙ୍କ ରେସ୍ ନାହିଁ, ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଆପଣଙ୍କ ପାଇଁ ବେଷ୍ଟ ରହିବ, କାହିଁକି ନା ଯେହେତୁ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଅଛି ମାଇ ଡିୟର ଲର୍ଣ୍ଣର୍ସ। ଆଉ ଇନିସିଆଲି ଡିଷ୍ଟ୍ରିକ୍ଟ କ୍ୟାଡର ନୁ, ଆଗେ ତ କାଉନସିଲିଂ ହେବ, ଦେନ୍ ତାପରେ ତମେ ତମ ଡିଷ୍ଟ୍ରିକ୍ଟ ଅନୁସାରେ ୟା ପ୍ରିଫର୍ଡ ଡିଷ୍ଟ୍ରିକ୍ଟରେ, ତମେ ନିଜ ଡିଷ୍ଟ୍ରିକ୍ଟ ବାଦ ପ୍ରିଫର୍ଡ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବ। ସେ ଅନୁସାରେ ପୋଷ୍ଟ ମାର୍କ ଅନୁସାରେ ଯେଉଁ ଡିଷ୍ଟ୍ରିକ୍ଟରେ ତମେ ଏନରୋଲ ହେବାକୁ ଚାହୁଁଛ ୟା ଜବ୍ କରିବାକୁ ଚାହୁଁଛ, ସେ ଡିଷ୍ଟ୍ରିକ୍ଟରେ ଡାଇରେକ୍ଟ ଯାଇପାରିବ। ତେଣୁକରି ଏଥିରେ ଏଇ ଯେଉଁ 498 ପୋଷ୍ଟ ଅଛି, ୟା ପାଇଁ ମାଇଣ୍ଡରେ ଆକୁ ରଖିଥାନ୍ତୁ କି ଏଭଳିଆ ଅପରଚ୍ୟୁନିଟି ବହୁତ rare. Obviously group B service, OSSSC, ଏବେ ଗୋଟେ ଏକ୍ଜାମ ଆପଣ ଦେବେ, ଏଥିରେ ମାର୍କ ରଖିଲେ କାଉନସିଲିଂ ମାନେ ପୁଣି ଚଏସ୍ର ନିଜ ଡିଷ୍ଟ୍ରିକ୍ଟରେ ବି ଆପଣ ଚାହିଁଲେ ଜବ୍ କରିପାରିବେ, କିଛି ଟେନସନ୍ ନାହିଁ। ଯଦି ଭଲ ମାର୍କ ରଖିଲେ ଅଦର ଡିଷ୍ଟ୍ରିକ୍ଟକୁ ହିଁ ମାଇଣ୍ଡ ନେବାକୁ ହିଁ ପଡ଼ିବନି। ତା ସହିତ ଆପଣଙ୍କର ଯେଉଁ minimum qualifying mark, provisional master merit list ଏଗୁଡ଼ା କିଛି ନାହିଁ। ଡାଇରେକ୍ଟ ଆପଣ ମେନ୍ ଏକ୍ଜାମ ଦେବେ। ମେନ୍ ଏକ୍ଜାମ ଯେଉଁ ଆମର ରହିଛି, ଆମର ପାଖାପାଖି ଏଇ ଯେଉଁ 180 ମାର୍କର ଏକ୍ଜାମ ରହିଛି ମାଇ ଡିୟର ଲର୍ଣ୍ଣର୍ସ, ୟା ପାଇଁ ହିଁ ଆପଣଙ୍କର ପ୍ରିପାରେସନ୍ ଚାଲିଛି। ଓକେ, ତେଣୁକରି ଆପଣମାନେ ଟୋଟାଲି ହିଁ ନିଜର ମାଇଣ୍ଡକୁ ଡିଷ୍ଟ୍ରାକ୍ଟ କରନ୍ତୁନି। ପ୍ରିପାରେସନ୍ ପାଇଁ ଆମର ୟା ପାଇଁ ସ୍ପେଶାଲ ବ୍ୟାଚ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଡେଲି 6ଟାରେ ମୁଁ ଲାଇଭ୍ ଆସୁଛି, ସମ୍ପନ୍ନ 2.0 ମାଇ ଡିୟର ଲର୍ଣ୍ଣର୍ସ, ଯେଉଁଟାକି ସ୍ପେଶିଆଲି RI, ARI, ଅମିନ, SFS, ICDS ସୁପରଭାଇଜର ପାଇଁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେଉଁଥିରେ ଆପଣମାନେ ନିଜର ଏଇ ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇପାରିବେ। ଆଣ୍ଡ ICDSରେ କିଛି ଅଲଗା କୋଶ୍ଚିନ୍ ପଚାରିବନି, ସେମ୍ ମ୍ୟାଥମେଟିକ୍ସ 40, ଜେନେରାଲ ଷ୍ଟଡି 40, ଇଂଲିଶ 40, ଓଡ଼ିଆ 20, କମ୍ପ୍ୟୁଟର 40, 180 ମାର୍କ ଟୋଟାଲ। ଏଇ 180 ମାର୍କରୁ ଯଦି ଆପଣ ଭଲ ସ୍କୋର କରୁଛନ୍ତି, ଗୋଟେ ହାଇ ଟପ୍ ଲେଭେଲର ସ୍କୋର କରୁଛନ୍ତି, RI ସହିତ ଆପଣ ICDS ପାଇଁ ବି ନିଜକୁ ରେଡି କରିପାରିବେ। ତେଣୁକରି ମୁଁ ଆପଣଙ୍କୁ ଏଇଆ ହିଁ କହିବାକୁ ଚାହୁଁଛି, ୟାର ଯେଉଁ ଏକ୍ଜାମ ଡେଟ୍କୁ ଆମେ ଏକ୍ସପେକ୍ଟ କରୁଛେ, ଓବିୟସଲି ଆମର ଏପ୍ରିଲରେ ଆସିଥିଲା, ମେ ମାସ ଗଲା, ଜୁନ୍, ଜୁଲାଇ ଆମର ଗୋଟେ ଡେଟ୍ ନେଇଯିବା କି ହଁ, ଜୁଲାଇ ଭିତରେ ଆପଣଙ୍କର ଏକ୍ଜାମର ଗୋଟେ ଚାନ୍ସ ଅଛି। ତ ଆପଣମାନେ ପ୍ରିପାରେସନ୍ ବେଷ୍ଟ ରଖନ୍ତୁ। ଯଦି କିଛି ଡାଉଟ୍ସ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଇଏ ୟା ପାଇଁ ମେନ୍ ଏକ୍ଜାମ ପାଇଁ, ସ୍କିଲ୍ ଟେଷ୍ଟ ପାଇଁ ଆଣ୍ଡ ଆପଣଙ୍କୁ ଗାଇଡାନ୍ସ ଦେବା ପାଇଁ ଡେଡିକେଟେଡଲି PWର ଟିମ୍ ଆପଣଙ୍କ ପାଇଁ ଆଭେଲେବଲ୍ ଅଛି। ଆଣ୍ଡ ଆମର ଏଇ ସମ୍ପନ୍ନ 2.0 ବ୍ୟାଚ୍, ଯେଉଁଟାକି RI, ARI, ଅମିନ ପାଇଁ ଅଛି, ତାକୁ ବି ଆମେ ରେଡି କରିଛୁ।
ଯଦି କିଛି ଡାଉଟ୍ସ ଅଛି, କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you.